ଧର୍ମଶାଳାରୁ ଆଇପିଏଲ୍ ଖେଳାଳି ଫେରିଲେ। ଧର୍ମଶାଳାରେ ମ୍ୟାଚ୍ ଚାଲିଥିଲା, କାଲି ବନ୍ଦ ହେଲା। ହିମାଚଳ ପ୍ରଦେଶରୁ ଏବେ ଦିଲ୍ଲୀ ଫେରିଛନ୍ତି ଖେଳାଳିମାନେ। ଧର୍ମଶାଳାରେ ଆଇପିଏଲ୍ ମ୍ୟାଚ୍କୁ ବାତିଲ କରିଦିଆଯାଇଛି, କାରଣ ଗୋଟେ ସପ୍ତାହ ପାଇଁ ଏ ମ୍ୟାଚ୍କୁ ବାତିଲ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଦିଲ୍ଲୀ ଓ ପଞ୍ଜାବ ଭିତରେ ଗତକାଲି ମ୍ୟାଚ୍ ଚାଲିଥିଲା, ମ୍ୟାଚ୍ ଅଧାରୁ ସ୍ଥଗିତ ରହିଛି। ତେବେ ଆଇପିଏଲ୍ ସ୍ଥଗିତ ରଖାଯାଇଛି। 7 ଦିନ ପାଇଁ ଆଇପିଏଲ୍ ମ୍ୟାଚ୍କୁ, ଆଇପିଏଲ୍ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଛି। ହିମାଚଳ ପ୍ରଦେଶରୁ ଏବେ ଦିଲ୍ଲୀ ଖେଳାଳିମାନେ ଫେରିଛନ୍ତି। ଖେଳାଳିଙ୍କ ସହିତ ଟିମ୍ ମ୍ୟାନେଜମେଣ୍ଟ ଏବଂ ଫ୍ରାଞ୍ଚାଇଜି ସମସ୍ତେ ମଧ୍ୟ ହିମାଚଳ ପ୍ରଦେଶରୁ ଫେରି ସାରିଛନ୍ତି ସୁରକ୍ଷିତ ଭାବରେ ଦିଲ୍ଲୀକୁ। ବର୍ତ୍ତମାନ ପରିସ୍ଥିତିରେ ବିଏସ୍ଆଇ, ବିସିସିଆଇ ଆଉ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ଯାହା ରହିଛି, ଯିଏ ଆଇପିଏଲ୍କୁ ପରିଚାଳନା କରେ, ଏବଂ ସବୁ ଷ୍ଟେକ୍ ହୋଲ୍ଡର, ସେ ବ୍ରଡକାଷ୍ଟର ହୁଅନ୍ତୁ, ଯେଉଁମାନେ ପ୍ରସାରଣର ଅଧିକାର ପାଇଛନ୍ତି, ଯେଉଁମାନେ ସ୍ପନ୍ସରସିପ୍ କରୁଛନ୍ତି ସେମାନେ ହୁଅନ୍ତୁ ଏବଂ ଯେଉଁମାନେ ଫ୍ରାଞ୍ଚାଇଜି ଓନର ରହିଛନ୍ତି ସେମାନେ, ସମସ୍ତଙ୍କ ସହିତ ଗୋଟେ ଆଲୋଚନା କରାଯାଇ ଏଭଳି ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ବଢ଼ୁଥିବା ଉତ୍ତେଜନା ଭିତରେ କୌଣସି ବି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ, ଖାସ କରି ପ୍ଲେୟାରମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। କାରଣ ଏବେ ସବୁ ଜାଗାରେ ଆଲର୍ଟ ମୋଡରେ ରଖାଯାଇଛି ଏବଂ ସୀମା ଅଞ୍ଚଳରେ ବର୍ତ୍ତମାନ ଅନେକ ଉତ୍ତେଜନା ମଧ୍ୟ ଚାଲିଛି। ପାକିସ୍ତାନ ଆକ୍ରମଣ କରୁଛି, କିନ୍ତୁ ସବୁ ଖେଳାଳି ଯେମିତି ସୁରକ୍ଷିତ ରହିବେ, ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏଭଳି ନିଷ୍ପତ୍ତି ହୋଇଛି। 7 ଦିନ ପାଇଁ ଆଇପିଏଲ୍ ମ୍ୟାଚ୍କୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। 7 ଦିନ ପରେ ବିସିସିଆଇ ପରବର୍ତ୍ତୀ ନିଷ୍ପତ୍ତି ନେଇପାରେ ବା ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ପରବର୍ତ୍ତୀ ନିଷ୍ପତ୍ତି ନେଇପାରେ କି ଖେଳ ହେବ କି ନାହିଁ, ନା ପରମାନେଣ୍ଟ ବାତିଲ କରିଦିଆଯିବ ଏଥର ସିଜନକୁ। କିନ୍ତୁ ଏବେ ଯେଉଁ ସୂଚନା ରହିଛି କି ଧର୍ମଶାଳାରେ ଗତକାଲିର ଯେଉଁ ମ୍ୟାଚ୍ ଥିଲା, ସେ ଧର୍ମଶାଳାର ମ୍ୟାଚ୍ ଅଧାରୁ ବାତିଲ ହେବା ପରେ ବର୍ତ୍ତମାନ ଯେଉଁ ଖେଳାଳିମାନେ ଧର୍ମଶାଳାରେ ରହିଥିଲେ ହିମାଚଳ ପ୍ରଦେଶରେ, ସେମାନେ ବର୍ତ୍ତମାନ ନୂଆଦିଲ୍ଲୀ ଫେରି ଆସିଛନ୍ତି। ସମସ୍ତେ ନିଜ ଘରକୁ ଫେରି ଯାଇଛନ୍ତି ସୁରକ୍ଷିତ ଭାବରେ। ଆଇପିଏଲ୍ ସମସ୍ତ ଖେଳାଳି ଫେରି ଆସିଛନ୍ତି ନୂଆଦିଲ୍ଲୀ।
ଯେଉଁଭଳି ଭାବରେ ଆମେ କହିପାରିବା ଉଦିତ କି ବଡ଼ ଖବର ଆସି ପହଞ୍ଚି, ଧର୍ମଶାଳାରୁ ଫେରିଛନ୍ତି ଦିଲ୍ଲୀ ଆଇପିଏଲ୍ ଖେଳାଳିମାନେ ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ୟୁଜବେନ୍ଦ୍ର ଚହଲକୁ ଦେଖିପାରୁଥିବେ ଏବଂ ପଞ୍ଜାବ ଏବଂ ଦିଲ୍ଲୀ ଭିତରେ ସେ ମ୍ୟାଚ୍ ଚାଲିଥିଲା ଏବଂ ତାପରେ ଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାପରେ ଆମେ କହିବା ଏଇ ଜାଗାରେ ଆପଣ ପ୍ରୀତି ଜିଣ୍ଟାଙ୍କୁ ଦେଖିପାରୁଥିବେ, ପଞ୍ଜାବ ଟିମ୍ର ମାଲିକାଣୀ। ତ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଯେଉଁ ଘଟଣା ଘଟିବା ପାଇଁ ଚାଲିଛି, ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ଉତ୍ତେଜନା ଦେଖିବା ପାଇଁ ମିଳିଛି, ସେ ଭିତରେ ଆପଣ ଦେଖିପାରୁଥିବେ ଏଇ ଚିତ୍ରକୁ, ଦିଲ୍ଲୀ ଫେରିଛନ୍ତି ଆଇପିଏଲ୍ ଖେଳାଳିମାନେ ଏବଂ ବିସିସିଆଇ, ଆଇପିଏଲ୍ ଗଭର୍ଣ୍ଣିଂ ବଡି ଏବଂ ଭାରତ ସରକାରଙ୍କ ଭିତରେ ସେ ମିଳିତ ବୈଠକ ପରେ ଏହି ଡିସିଜନ ନିଆଯାଇଛି କି ଏହି ସମୟରେ ଆଇପିଏଲ୍କୁ 7 ଦିନ ପାଇଁ ସ୍ଥଗିତ କରାଯାଇଛି। ଏବଂ ଯେଉଁଭଳି ଭାବରେ ଉଦିତ କହୁଥିଲେ କି ମ୍ୟାଚ୍କୁ ରଦ୍ଦ କରାଯାଇପାରେ କି ପୂର୍ଣ୍ଣ ଭାବରେ, କିନ୍ତୁ ଏବେ ଯେଉଁଭଳି ଭାବରେ ସୂଚନା ଆସୁଛି କି 7 ଦିନ ଯାଏଁ ସ୍ଥଗିତ କରାଯାଇଛି। ଏବଂ ଏବେ ଭାରତ ଓ ପାକିସ୍ତାନ ଭିତରେ ଯେଉଁ ଉତ୍ତେଜନା ପରିସ୍ଥିତି ପାଇଁ ଖେଳାଳିମାନଙ୍କର ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖି ଏବଂ ଭାରତବାସୀଙ୍କର ମୁଡକୁ ଦୃଷ୍ଟିରେ ରଖି, କାରଣ ଏବେ ଭାରତବାସୀ ଚାହୁଁଛନ୍ତି ବଦଲା ଏବଂ ପାକିସ୍ତାନକୁ ବଦଲା ଦେବା ପାଇଁ ଅପରେସନ ସିନ୍ଦୁର ଯେଉଁଭଳି ଭାବରେ ଘଟଣା ଘଟାଗଲା ଏବଂ ପାକିସ୍ତାନ ଭିତରେ ପଶି 9ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ତାପରେ ଯେଉଁ ଉତ୍ତେଜନା ପରିସ୍ଥିତିକୁ ସାମ୍ନାରେ ରଖି, ଭାରତୀୟ ଲୋକଙ୍କର ମୁଡକୁ ସାମ୍ନାରେ ରଖି ଏବଂ ସୁରକ୍ଷା ଦେବା ପାଇଁ ଖେଳାଳିମାନଙ୍କର, କାରଣ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ବିଦେଶୀ ଖେଳାଳିମାନେ ମଧ୍ୟ ଆସିଛନ୍ତି ଏବଂ ସ୍ୱଦେଶୀ ଖେଳାଳିମାନେ ମଧ୍ୟ ରହିଛନ୍ତି। ତ ତମାମ ଖେଳାଳି, ସପୋର୍ଟ ଷ୍ଟାଫ୍ ଏବଂ ସମସ୍ତଙ୍କର ସୁରକ୍ଷା ପାଇଁ ଏବେ 7 ଦିନ ପର୍ଯ୍ୟନ୍ତ ଆଇପିଏଲ୍କୁ ସ୍ଥଗିତ ରଖାଯାଇଛି। ଏବଂ ଜଣେ ପରେ ଜଣେ ଆମେ କହିବା ଧର୍ମଶାଳାରୁ ଆସିକି ଦିଲ୍ଲୀରେ ସେ ଆଇପିଏଲ୍ ସବୁ ଯେଉଁ ମେମ୍ବରମାନେ ରହିଛନ୍ତି, ଯେଉଁ ଟିମ୍ ପ୍ଲେୟାର ମାନେ ରହିଛନ୍ତି, ଆସିକି ଦିଲ୍ଲୀରେ ପହଞ୍ଚିଛନ୍ତି।
ନିହାତି ବର୍ତ୍ତମାନ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖେଳାଳିମାନଙ୍କର ସୁରକ୍ଷା ଏବଂ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, ମେଗା ଇଭେଣ୍ଟ। ଏ ଇଭେଣ୍ଟରେ ପ୍ରତିଦିନ ଯେଉଁ ଷ୍ଟାଡିୟମରେ, ଯେଉଁ ଭେନ୍ୟୁରେ ମ୍ୟାଚ୍ ହେଉଛି, ସେଠି ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଏକାଠି ହେଉଛନ୍ତି, ମ୍ୟାଚ୍କୁ ଉପଭୋଗ କରୁଛନ୍ତି ଏବଂ ଖେଳାଳିମାନଙ୍କ ସୁରକ୍ଷା ପାଇଁ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୁତୟନ କରାଯାଉଛି। ତେଣୁ ସବୁକୁ ଆଖି ଆଗରେ ରଖି, କାରଣ ଏବେ ବିଭିନ୍ନ ସ୍ଥାନରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଠି ବହୁ ସଂଖ୍ୟାରେ ସୁରକ୍ଷାକର୍ମୀଙ୍କୁ ଡାଇଭର୍ଟ କରାଯାଉଛି। ଅନେକ ଜାଗାରେ ପାରାମିଲିଟାରୀ ଫୋର୍ସକୁ ଆଣିବା ପାଇଁ ମଧ୍ୟ କୁହାଯାଉଛି। ତ ଏ ହଲଚଲ ଭିତରେ, ଗତିବିଧି ଭିତରେ ଯେଉଁ ଯେଉଁ ମାନବ ସମ୍ବଳ ଯେଉଁ ଜାଗାରେ ବ୍ୟବହାର ହେବା କଥା, ତାକୁ ମଧ୍ୟ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି। ତେଣୁ ସବୁ ଦିଗକୁ ଦେଖି ଆଇପିଏଲ୍ର ସ୍ଥଗିତ ରଖିବା ପାଇଁ, ଆଇପିଏଲ୍କୁ ବର୍ତ୍ତମାନ ସମୟରେ ବନ୍ଦ ରଖିବା ପାଇଁ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ବିସିସିଆଇ ସହିତ ଆଇପିଏଲ୍ର ଯେଉଁ ପରିଚାଳନା କରୁଥିବା ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ମଧ୍ୟ ଏ ନିଷ୍ପତ୍ତି ନେଇଛି କି ଆଇପିଏଲ୍ ଗୋଟେ ସପ୍ତାହ ପାଇଁ ବନ୍ଦ ରହିବ। ଗୋଟେ ସପ୍ତାହ ପରେ ହୁଏତ ଏ ନିଷ୍ପତ୍ତି ନିଆଯାଇପାରେ କି ପରବର୍ତ୍ତୀ ସମୟରେ ଆଇପିଏଲ୍ର ବଳକା ଯେଉଁ 16ଟି ମ୍ୟାଚ୍ ଅଛି, ତାହା ଖେଳାଯିବ କି ନାହିଁ। କିନ୍ତୁ ବର୍ତ୍ତମାନ ଏ ମ୍ୟାଚ୍କୁ, ଏ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯିବା ପରେ ସବୁ ଖେଳାଳି ଏବଂ ଟିମ୍ ମ୍ୟାନେଜମେଣ୍ଟ, ଟିମ୍ ଓନର ଫ୍ରାଞ୍ଚାଇଜି ଓନର ବର୍ତ୍ତମାନ ଫେରି ଆସିଛନ୍ତି, କାରଣ ଗତକାଲିର ମ୍ୟାଚ୍ ଧର୍ମଶାଳାରେ ଖେଳାଯାଉଥିଲା। ହିମାଚଳ ପ୍ରଦେଶର ଧର୍ମଶାଳାରେ ଖେଳାଯାଉଥିବା ଏହି ମ୍ୟାଚ୍ ଅଧାରୁ ସ୍ଥଗିତ ରହିଥିଲା। ଅଧା ମ୍ୟାଚ୍ ଚାଲିଥିଲା, ଏହି ସମୟରେ ଅଚାନକ ଷ୍ଟାଡିୟମ ଭିତରେ ଫ୍ଲୋର ଲାଇଟ୍କୁ ବନ୍ଦ କରିଦିଆଗଲା, କାରଣ ଦେଶର ସୀମାରେ ଅନେକ ରାଜ୍ୟରେ ଅନେକ ଜାଗାରେ ବ୍ଲାକଆଉଟ୍ କରିଦିଆଯାଇଥିଲା। ତେଣୁ ସେହି କ୍ରମରେ ହିମାଚଳ ପ୍ରଦେଶର ଧର୍ମଶାଳାରେ ଚାଲିଥିବା ମ୍ୟାଚ୍କୁ ମଧ୍ୟ ଅଧାରୁ ବନ୍ଦ କରିଦିଆଗଲା, ଷ୍ଟାଡିୟମକୁ ଅନ୍ଧାର କରିଦିଆଗଲା ଏବଂ ସବୁ ଯେଉଁ ଦର୍ଶକମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଫେରିଯିବା ପାଇଁ କୁହାଯାଇଥିଲା। ତାପରେ କେମିତି ସୁରକ୍ଷିତ ଭାବରେ ସବୁ ପ୍ଲେୟାର ଏବଂ ସବୁ ଟିମ୍ ମ୍ୟାନେଜମେଣ୍ଟ ଫେରି ଆସିବେ ଦିଲ୍ଲୀକୁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। କଥା ଉଠିଲା କି ଯେହେତୁ ସୀମାରେ ଅନେକ ଏୟାରପୋର୍ଟ ଗୁଡ଼ିକୁ ମଧ୍ୟ ଅପରେସନ ବନ୍ଦ ରଖାଯାଇଛି, ଅର୍ଥାତ୍ ସାଧାରଣ ବିମାନ ଚଳାଚଳ କରୁନାହିଁ, ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ କେମିତି ଯିବେ, ଖେଳାଳିମାନେ କେମିତି ଆସିବେ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଥିଲା। କିନ୍ତୁ ଏବେ ସୁରକ୍ଷିତ ଭାବରେ ଧର୍ମଶାଳାରେ ଥିବା ସମସ୍ତ ଖେଳାଳି ଏବଂ ଟିମ୍ ମ୍ୟାନେଜମେଣ୍ଟ ଏବେ ନୂଆଦିଲ୍ଲୀ ଫେରି ଆସିଛନ୍ତି। ଫେରି ଆସିଲା ପରେ ନୂଆଦିଲ୍ଲୀରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଖେଳାଳିମାନେ ନୂଆଦିଲ୍ଲୀରେ ପହଞ୍ଚିବା ପରେ। ଅଭିଷେକ।
ନିଶ୍ଚିତ ଭାବରେ ଆମେ କହିପାରିବା ଉଦିତ କି ଯେଉଁଭଳି ଭାବରେ ଖେଳାଳିମାନେ ଧର୍ମଶାଳାରୁ ଫେରି ଆସିଛନ୍ତି ଏବଂ ହିମାଚଳ ପ୍ରଦେଶରେ ଯେଉଁଭଳି ଭାବରେ କାଲି ସେ ବ୍ଲାକଆଉଟ୍ କରାଯାଇଥିଲା, ଆପଣ ଯେମିତି କହୁଥିଲେ କି ଷ୍ଟାଡିୟମରେ, ଏବଂ ବଡ଼ କଥା ହେଉଛି କି ଏବେ ଭାରତର ସେନା ସାଙ୍ଗରେ ସାରା ଦେଶ ରହିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଆଇପିଏଲ୍କୁ ଦେଖିବା ପାଇଁ ଅନେକ ଲୋକ ଯାଇଥାନ୍ତି, ହଜାର ହଜାର ଲୋକ ଯାଇଥାନ୍ତି, ଯେଉଁ ଜାଗାରେ କି ଭିଭିଆଇପି ମାନେ ମଧ୍ୟ ଯାଇଥାନ୍ତି। ତ ତମାମ ପ୍ଲେୟାର ମାନଙ୍କର ସୁରକ୍ଷା, ଭିଭିଆଇପି ମାନଙ୍କର ସୁରକ୍ଷା, ଷ୍ଟାଡିୟମର ସୁରକ୍ଷାରେ ନିଶ୍ଚିତ ଭାବରେ ସିଆଇଏସ୍ଏଫ୍ କଥା କହିପାରିବା, ରାଜ୍ୟର ପୋଲିସ କଥା କହିପାରିବା, ତମାମ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଥାଏ। କିନ୍ତୁ ଏବେ ଦେଶର ସବୁଠାରୁ ବଡ଼ ସିକ୍ୟୁରିଟି ହେଉଛି ଦେଶର ସିକ୍ୟୁରିଟି। ଏବଂ ଏବେ କୌଣସି ପ୍ରକାର ମନୋରଞ୍ଜନର ଜାଗା ନାହିଁ, କୌଣସି ପ୍ରକାର କ୍ରିକେଟର ଜାଗା ଏବେ ନାହିଁ। ନିଶ୍ଚିତ ଭାବରେ 7 ଦିନ ଯଦି ସିଚୁଏସନ୍ ଖରାପ ହୁଏ, ସ୍ଥଗିତ ମଧ୍ୟ କରାଯିବାର ଚାନ୍ସେସ୍ ରହିଛି। ତ ଭାରତ ସରକାରଙ୍କର ପ୍ରାଇମ୍ ରେସ୍ପନ୍ସିବିଲିଟି ଏବଂ ପ୍ରାଥମିକ ଯାହା ଆମେ କହିପାରିବା କି ପ୍ରାଥମିକ ଜିନିଷ ହେଉଛି ଭାରତର ସୁରକ୍ଷା।
ଜାମ୍ମୁର କୁପୱାଡ଼ାରେ ଡ୍ରୋନ୍ ଆଟାକ୍ ହେଇଛି। ଜାମ୍ମୁର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଆଟାକକୁ ନିଷ୍କ୍ରିୟ କରିଛି ଭାରତୀୟ ସେନା। ବଡ଼ ଖବର ପୁଣି ଥରେ ଜାମ୍ମୁରୁ ଆସୁଛି। କୁପୱାଡ଼ାରେ ଡ୍ରୋନ୍ ଆଟାକକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଦିଆଯାଇଛି। ଡ୍ରୋନ୍ ଆଟାକକୁ ଆକାଶରେ ହିଁ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ନିଷ୍କ୍ରିୟ କରିଛି। ଜାମ୍ମୁର କୁପୱାଡ଼ାର ଏ ଖବର। ଜାମ୍ମୁର କୁପୱାଡ଼ାରେ ଏବେ ବି ବ୍ଲାକଆଉଟ୍ ଜାରି ରହିଛି। ସେଠି ଡ୍ରୋନ୍ ଆଟାକ୍ ହେଇଥିବାର ଖବର ଆସିଛି ଏବଂ ଏ ଡ୍ରୋନ୍ ଆଟାକକୁ ନିଷ୍କ୍ରିୟ କରିଦେଇଛି ବା ଡ୍ରୋନ୍କୁ ନିଷ୍କ୍ରିୟ କରିଦେଇଛି ଆମର ଏୟାର ଡିଫେନ୍ସ ସିଷ୍ଟମ। ଜାମ୍ମୁର କୁପୱାଡ଼ାରୁ ଏ ସୂଚନା ବା ଏ ଖବର ଆସୁଛି। ଜାମ୍ମୁର କୁପୱାଡ଼ାରେ ମଧ୍ୟ ଆକ୍ରମଣ ହୋଇଥିଲା। ଜାମ୍ମୁ କାଶ୍ମୀରର ବିଭିନ୍ନ ଜାଗାକୁ ଟାର୍ଗେଟ କରାଯାଉଛି। ଶ୍ରୀନଗର, ବୁଡଗାଁव, ଅବନ୍ତିପୁରା, ସୋପର, ବାରାମୁଲ୍ଲା, ପୁଲୱାମା, ଅନନ୍ତଗାଁव, କାଶ୍ମୀର ଏଭଳି ବିଭିନ୍ନ ସ୍ଥାନରେ ଆଟାକ୍ ହେଉଛି। ତେଣୁ ତାକୁ ମଧ୍ୟ ନିଷ୍କ୍ରିୟ କରିଦିଆଯାଇଛି। ଜାମ୍ମୁର କୁପୱାଡ଼ାରେ ଯେଉଁ ଆଟାକ୍ ପାଇଁ ଉଦ୍ୟମ କରାଯାଇଥିଲା ବା ଡ୍ରୋନ୍ ଆକ୍ରମଣ ହେଇଥିଲା, ତାକୁ ବର୍ତ୍ତମାନ ନିଷ୍କ୍ରିୟ କରାଯାଇଛି। ଜାମ୍ମୁର କୁପୱାଡ଼ାରେ ଡ୍ରୋନ୍କୁ ସମ୍ପୂର୍ଣ୍ଣ ଭାବରେ ଅଭିଷେକ, ଆମର ଏୟାର ଡିଫେନ୍ସ ସିଷ୍ଟମ S-400 ଆକାଶ ମାର୍ଗରେ ହିଁ ଖସାଇ ଦେଇଛି। ଆକାଶ ମାର୍ଗରେ ହିଁ ନିଷ୍କ୍ରିୟ ହୋଇଯାଇଛି ଏବଂ ଆକାଶରୁ ମଧ୍ୟ ଉଡ଼େଇ ଦିଆଯାଇଛି ସେଇ ଡ୍ରୋନ୍କୁ। ଅଭିଷେକ।
ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟିଏ ପରେ ଗୋଟିଏ ଡ୍ରୋନ୍କୁ ଆକାଶ ମାର୍ଗରେ ଧ୍ୱଂସ କରୁଛନ୍ତି ଭାରତୀୟ ସେନା ଏବଂ ଭାରତର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି S-400 ଏବଂ ଆକାଶ ସିଷ୍ଟମ, ତାହା ଆକାଶ ମାର୍ଗରେ ହିଁ ପାକିସ୍ତାନୀ ଡ୍ରୋନ୍କୁ ଧ୍ୱଂସ କରୁଛି। ଗୋଟିଏ ପରେ ଗୋଟିଏ ଡ୍ରୋନ୍। ଆମେ କହିବା ପାଇଁ ଚାହୁଁଛୁ ଦର୍ଶକମାନଙ୍କୁ, 2 ଦିନ ତଳେ 36ଟି ଜାଗାକୁ ଏବଂ କାଲି ଯେଉଁଭଳି ଭାବରେ 36ଟି ଜାଗା, କ୍ଷମା କରିବେ, ତା ପୂର୍ବ ଦିନ 15ଟି ଜାଗା ଏବଂ ଆଜି ମଧ୍ୟ 15ରୁ 20ଟି ଜାଗା ଆମେ କହିବା ପାଇଁ ଚାହୁଁଛୁ, ଯାହାକି ସୀମାବର୍ତ୍ତୀ ରାଜ୍ୟ ରହିଛି, ରାଜସ୍ଥାନ ହଉ, ଗୁଜୁରାଟ ହଉ, ପଞ୍ଜାବ ହଉ, ଜମ୍ମୁ କାଶ୍ମୀର ହଉ, ତମାମ ଜାଗାରେ ଆମେ କହିବା କି ପାକିସ୍ତାନୀ ଡ୍ରୋନ୍ ଗୁଡ଼ିକ ଆଟାକ୍ କରିବା ଆରମ୍ଭ
ସଂଖ୍ୟା ଦେଖନ୍ତୁ ଅଭିଷେକ, ଗତକାଲିର ଯେଉଁ ସଂଖ୍ୟା ଥିଲା, 36ଟି ଜାଗାକୁ ଟାର୍ଗେଟ କରାଯାଇଥିଲା, ପାଖାପାଖି 300ରୁ ଅଧିକ, କୁହାଯାଉଛି କି 400 ପାଖାପାଖି ଡ୍ରୋନ୍ ଏବଂ ମିସାଇଲରେ ଆଟାକ୍ ହୋଇଥିଲା ସେ ଜାଗା ଉପରେ ଏବଂ ଯାହାକୁ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ କରିଦିଆଯାଇଛି। ବାରାମୁଲ୍ଲା, କୁପୱାରା, ଅନନ୍ତନାଗ, ବଡ଼ଗାଁव ସବୁ ଅଞ୍ଚଳରେ ଜାମ୍ମୁରେ ଏ ମିସାଇଲ ଏବଂ ଡ୍ରୋନ୍ ଜରିଆରେ ଆଟାକ୍ କରାଯାଉଛି। ଏ ଅତ୍ୟାଧୁନିକ ଯୁଦ୍ଧର ପରିସ୍ଥିତି, କାରଣ ବର୍ତ୍ତମାନ ପରିଚୟ ବଦଳିଛି, ଯୁଦ୍ଧର ପରିଭାଷା ବଦଳିଛି ଏବଂ।